ଯେବେ ଦ୍ୱିଶତକ ମାରିଥିଲେ ସେହ୍ୱାଗ, ବନିଥିଲେ ଇନ୍ଦୋରର ସିକନ୍ଦର। ବୀରେନ୍ଦ୍ର ସେହ୍ୱାଗକୁ ବିଶ୍ୱର ସବୁଠାରୁ ବିଧ୍ୱଂସକାରୀ ଓପନିଂ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଗଣାଯାଏ। ସେହ୍ୱାଗ ଟେଷ୍ଟ କ୍ରିକେଟରେ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରୁଥିଲେ। ସେହ୍ୱାଗ ନିଜ କ୍ୟାରିୟରରେ ଟିମ୍ ଇଣ୍ଡିଆ ପାଇଁ ଅନେକ ସ୍ମରଣୀୟ ଇନିଂସ ଖେଳିଛନ୍ତି। ମୁଲତାନରେ ପାକିସ୍ତାନ ବିପକ୍ଷରେ ତାଙ୍କର 309 ରନ୍ର ଇନିଂସକୁ କିଏ ବା ଭୁଲିପାରିବ? ଏହି ସ୍ମରଣୀୟ ଇନିଂସ ପରେ ହିଁ ସେହ୍ୱାଗକୁ ମୁଲତାନର ସୁଲତାନ କୁହାଯାଉଥିଲା। ବୀରେନ୍ଦ୍ର ସେହ୍ୱାଗଙ୍କ ପାଇଁ 8 ଡିସେମ୍ବର ଦିନଟି ମଧ୍ୟ ବହୁତ ଖାସ୍ ଅଟେ। ସେହ୍ୱାଗ 14 ବର୍ଷ ପୂର୍ବେ ଆଜିର ଦିନରେ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଇତିହାସ ରଚିଥିଲେ। ସେତେବେଳେ ସେହ୍ୱାଗ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ମ୍ୟାଚ୍ରେ 219 ରନ୍ର ଇନିଂସ ଖେଳିଥିଲେ। ସେହି ସମୟରେ ସେହ୍ୱାଗ ଅଧିନାୟକ ଭାବେ ଦିନିକିଆରେ ଦ୍ୱିଶତକ ହାସଲ କରିବାରେ ବିଶ୍ୱର ପ୍ରଥମ ଖେଳାଳି ହୋଇଥିଲେ। ଏହାର ପ୍ରାୟ 6 ବର୍ଷ ପରେ ଭାରତର ରୋହିତ ଶର୍ମା ମଧ୍ୟ ଏହି ସଫଳତା ହାସଲ କରିଥିଲେ। ସେ ମଧ୍ୟ ଅଧିନାୟକ ଭାବେ ଅପରାଜିତ 208 ରନ୍ ସଂଗ୍ରହ କରିଥିଲେ। ରୋହିତ ରେକର୍ଡ 2017ରେ ଶ୍ରୀଲଙ୍କା ବିପକ୍ଷରେ ମୋହାଲି ଦିନିକିଆରେ କରିଥିଲେ। ତଥାପି ଅଧିନାୟକ ଭାବେ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ସ୍କୋର କରିବାର ରେକର୍ଡ ଏବେ ମଧ୍ୟ ବୀରେନ୍ଦ୍ର ସେହ୍ୱାଗଙ୍କ ନାମରେ ରହିଛି। 14 ବର୍ଷ ପରେ ମଧ୍ୟ ସେହ୍ୱାଗଙ୍କ ଏହି ରେକର୍ଡ କାୟମ ରହିଛି। ୱେଷ୍ଟଇଣ୍ଡିଜ୍ ଟିମ୍ ନଭେମ୍ବର 2011ରେ ତିନୋଟି ଟେଷ୍ଟ ଓ ପାଞ୍ଚଟି ଦିନିକିଆ ସିରିଜ୍ ପାଇଁ ଭାରତ ଗସ୍ତରେ ଆସିଥିଲେ। ସର୍ବପ୍ରଥମେ ଟେଷ୍ଟ ସିରିଜ୍ ହୋଇଥିଲା, ଯାହାକୁ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2-0ରେ ଜିତି ନେଇଥିଲା। ଏହାପରେ ଦିନିକିଆ ସିରିଜ୍ ଖେଳାଯାଇଥିଲା, ଯାହାର ପ୍ରାରମ୍ଭିକ ତିନୋଟି ମ୍ୟାଚ୍ରେ ଭାରତ 2-1ରେ ଅଗ୍ରଣୀ ରହିଥିଲା। ହେଲେ ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏପରି ପରିସ୍ଥିତିରେ ଚତୁର୍ଥ ମୁକାବିଲା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥିଲା। ଦିନିକିଆ ସିରିଜ୍ର ଚାରୋଟି ମ୍ୟାଚ୍ରେ ସେହ୍ୱାଗ ହିଁ ଅଧିନାୟକ ଥିଲେ। ଶେଷ ମ୍ୟାଚ୍ରେ ଗୌତମ ଗମ୍ଭୀର ନେତୃତ୍ୱ ନେଇଥିଲେ। ଚତୁର୍ଥ ଦିନିକିଆ ମୁକାବିଲାରେ ବୀରେନ୍ଦ୍ର ସେହ୍ୱାଗ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଗୌତମ ଗମ୍ଭୀରଙ୍କ ସହ ମିଶି ସେହ୍ୱାଗ 176 ରନ୍ର ଓପନିଂ ପାର୍ଟନରସିପ୍ କରିଥିଲେ। ଏହି ଚମତ୍କାର ଆରମ୍ଭକୁ ସେହ୍ୱାଗ ଏକ ବଡ଼ ଇନିଂସରେ ପରିଣତ କରିଥିଲେ ଏବଂ ଦ୍ୱିଶତକ ହାସଲ କରିଥିଲେ। ସେ ତାଙ୍କର 219 ରନ୍ର ଇନିଂସରେ ସାତଟି ଛକା ଓ 25ଟି ଚୌକା ମାରିଥିଲେ। ସେତେବେଳେ ସେହ୍ୱାଗ ଦିନିକିଆରେ ଓଭରଅଲ୍ ଦ୍ୱିଶତକ କରିବାରେ ବିଶ୍ୱର ଦ୍ୱିତୀୟ କ୍ରିକେଟର ବନିଥିଲେ। ଏହା ପୂର୍ବରୁ 24 ଫେବୃଆରୀ 2010ରେ ସଚିନ ଗ୍ୱାଲିୟର ଦିନିକିଆରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଶ୍ୱର ପ୍ରଥମ ଦ୍ୱିଶତକ ହାସଲ କରିଥିଲେ। ସେହ୍ୱାଗଙ୍କ ଏହି ଦ୍ୱିଶତକ ବଳରେ ଭାରତ 418 ରନ୍ର ବିଶାଳ ସ୍କୋର କରିଥିଲା ଏବଂ ଏହାପରେ ଇଣ୍ଡିଜକୁ 265 ରନ୍ରେ ଅଲ୍ ଆଉଟ୍ କରି 153 ରନ୍ରେ ବିଜୟ ହାସଲ କରିଥିଲା। ବୀରେନ୍ଦ୍ର ସେହ୍ୱାଗ ଭାରତ ପାଇଁ 104 ଟେଷ୍ଟ ମ୍ୟାଚ୍ରେ 8586 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 23ଟି ଶତକ ରହିଛି। ବୀରୁଙ୍କ ସର୍ବୋଚ୍ଚ ସ୍କୋର 319 ରହିଛି, ଯାହା ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ କରିଥିଲେ। ସେ ଦୁଇଟି ତ୍ରିଶତକ ଲଗାଇଥିବା ଟିମ୍ ଇଣ୍ଡିଆର ଏକମାତ୍ର ଖେଳାଳି ଅଟନ୍ତି। ଦିନିକିଆ ଅନ୍ତର୍ଜାତୀୟ କଥା କହିଲେ ବୀରେନ୍ଦ୍ର ସେହ୍ୱାଗ 15ଟି ଶତକ ଓ 38ଟି ଅର୍ଦ୍ଧଶତକ ସହାୟତାରେ 8283 ରନ୍ ସଂଗ୍ରହ କରିଥିଲେ। ଦିନିକିଆ ଅନ୍ତର୍ଜାତୀୟରେ ସେହ୍ୱାଗଙ୍କ ସର୍ବୋଚ୍ଚ ସ୍କୋର 219 ରନ୍ ରହିଛି। ଏହା ବ୍ୟତୀତ 19ଟି ଟି-20 ଅନ୍ତର୍ଜାତୀୟରେ ସେହ୍ୱାଗଙ୍କ ନାମରେ 394 ରନ୍ ମଧ୍ୟ ରହିଛି। Bureau report, Kanak digital.